ଦେଖନ୍ତୁ, ହାଏ ରେ ହାଇଚେ। କୋଣାର୍କ ଗଣନାଟ୍ୟ ବସ୍ ଆସିକି ପହଞ୍ଚିଗଲା ଅଲରେଡ଼ି। କ'ଣ ପାହାଳ ଫେମସ୍ ଜାଗା, ରସଗୋଲା ଖାଇବା କଥା ନା ଆଉ। ପାହାଳ ରସଗୋଲା ଛେନା ଭଳି ପୁରା ରସଗୋଲା, ପୁରା ସଫ୍ଟ। ମୁଁ ପାହାଳ ରସଗୋଲା ଖାଇଲି। ରୁମ୍ ପାଇଗଲେଣି?
ଆଜ୍ଞା।
ଲଜରେ ଅଛନ୍ତି ନା?
ଆଜ୍ଞା।
ଲିଟୁ ଭାଇ କ'ଣ ଶୋଇଗଲେଣି? ରୁମକୁ ଯିବେନି କି?
ରାତି
ନାଇଁ, ବଡ଼ ଫ୍ୟାନ୍, ଡବଲ ଫ୍ୟାନ୍ ଲାଗିଛି, ଶାନ୍ତିରେ ଶୋଇଛନ୍ତି ଆଉ ଶୋଇଗଲେଣି। ଘରକୁ ଆଉ ଯିବେନି ନା?
ମୋ ନାଁ ରାହୁଲ।
ଏବେ କୋଉଠି ଅଛ?
ଭୁବନେଶ୍ୱର। ମୁଁ ଯାତ୍ରାରେ ବୁଲିବା ପାଇଁ ଆସିଛି।
ଯିବା ବାଟରେ ବର୍ତ୍ତମାନ ଆମେ ଅଛୁ ପାହାଳ। ପାହାଳ ରସଗୋଲା ଖାଇବା ପାଇଁ ଟିକେ ଇଚ୍ଛା ହେଲା, ସେଥିପାଇଁ ଆମେ ଅଛୁ ନବୀନ ମିଠା ଦୋକାନ। ରୋମାଣ୍ଟିକ ଚୁଲବୁଲ ମେକା ମିସ୍ ମ୍ୟାଡ଼ାମ ରୂପା, କେମିତି ଅଛନ୍ତି?
ରୂପା। ବହୁତ ଭଲ ଅଛି।
ଭୁବନେଶ୍ୱରରେ ପହଞ୍ଚିଗଲେ, ରାଜଧାନୀ ମାଟି।
ବିବିଏସ୍ଆର୍।
ବିବିଏସ୍ଆର୍। ଜଗା ପାଖକୁ ବୁଲିବାକୁ ଯିବା କି?
ଯିବା, ନିହାତି ଯିବା।
ଆମେ ଭାବିଲେ କ'ଣ ହବ, ଜଗା
ନାଇଁ, ଆମ ଭାବନା ତାଙ୍କ ଡୋରି ମିଶିଲେ ଯାଇକି ଆମେ ଯିବା ନା, ଆମ ଭାବନାଟା ରହିବା
କାଲି ହିଁ ଯିବା, କାରଣ ବେଶୀ ଅପେକ୍ଷା କରିବାନି, ବର୍ଷା ବାତ୍ୟା ହବାର ଅଛି ସମ୍ଭାବନା।
ନା, ଅପେକ୍ଷା ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ, କୋଣାର୍କ ଗଣନାଟ୍ୟ ସିଫ୍ଟିଂ ଅଛି। ଆମେ ଆସୁଛୁ ଭୁବନେଶ୍ୱର ଶିଶୁପାଳଗଡ଼ କ୍ୟାମ୍ପକୁ 3 ଦିନ ପାଇଁ। ମେ ମାସ 5 ତାରିଖରୁ 7 ତାରିଖ, 3 ଦିନ ପାଇଁ ଆମେ ଆସୁଛୁ ଶିଶୁପାଳଗଡ଼ ରଙ୍ଗୀନ ରଙ୍ଗମଞ୍ଚକୁ କୋଣାର୍କ ଗଣନାଟ୍ୟରେ। ତେଣୁ ଆପଣମାନେ ଆସନ୍ତୁ, ନାଟକ ଦେଖିବାର ସୁଯୋଗ ନିଅନ୍ତୁ, କାରଣ ଫ୍ରି ଅଫ୍ କଷ୍ଟ, ବିନା ଟିକେଟ୍ରେ ଆପଣମାନେ ଦେଖିପାରିବେ। ନାଟକ ଦେଖିବା ପାଇଁ ଆପଣଙ୍କୁ କୌଣସି ଟିକେଟ୍ ଦେବାକୁ ପଡ଼ିବ ନାହିଁ। ତେଣୁ ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ, ଆପଣ ଆସନ୍ତୁ। ମୋ ସହିତ ଅଛନ୍ତି ମୋ ଲାଇଫ୍ ପାର୍ଟନର ପୂଜା ମ୍ୟାଡ଼ାମ୍। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ପୂଜା ମ୍ୟାଡ଼ାମ୍ ଅଛନ୍ତି। ଯେହେତୁ ସେ ଘରୁ ପଳେଇ ଆସିଛନ୍ତି, ବର୍ତ୍ତମାନ ପାର୍ଟି ପାଖରେ ଅଛନ୍ତି। ଆମେ ଆସୁଛୁ ମର୍ଣ୍ଣିଂ ଟାଇମ୍, ଆମେ ଶୋଇକି ଉଠିକି ବାହାରିଲୁ। ଆମ ବସ୍ ଏଇ କିଛି ସମୟ ପୂର୍ବରୁ ଛାଡ଼ିଲା ଚୌଦ୍ୱାର କୁଜିବରରୁ, ଆମେ ଆସୁଛୁ ଶିଶୁପାଳଗଡ଼। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଆମେ ଆସୁଛୁ, ଦେଖିବା ଆଜି ରାସ୍ତାରେ ଆମ ଆର୍ଟିଷ୍ଟ ମାନେ କାହା ସାଙ୍ଗରେ ମିଟ୍ ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜାଦାର ହେଇଛି ବ୍ଲଗ୍ସଟି। ଆଜ୍ଞା ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହି ଚ୍ୟାନେଲ ଯାତ୍ରା ସମ୍ବନ୍ଧୀୟ ଚ୍ୟାନେଲ, ଯାତ୍ରା ରିଲେଟେଡ୍ ଚ୍ୟାନେଲ। ତେଣୁ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦେବତାମାନେ, ଆପଣଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି ଆମେ ଆଗେଇ ଯାଉଛୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ବଳରେ ଆଜି ଆମେ ଯାହା ହେଲେ ଆପଣଙ୍କ ପାଖରେ ପହଞ୍ଚିବାର ସୁଯୋଗ ପାଇଛୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ସାଧୁବାଦ। ଆପଣଙ୍କର ଏ ଛୋଟିଆ ଉପସ୍ଥାପକ ଆଙ୍କର କୃଷ୍ଣ କୁମାର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜାଦାର। ଆମେ ରାସ୍ତାରେ ଅଛୁ, ଦେଖିବା ରାସ୍ତାରେ ଟିଫିନ୍ କରିବା କ'ଣ କ'ଣ। ଆଜି କଟକ ସ୍ପେଶାଲ ଦହିବରା ତ ପୂର୍ବଥର ଖାଇଥିଲୁ, ଆଜି ବି ସେହି କଟକ ଦହିବରା ଖାଇବାର ଯୋଜନା ଅଛି। ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ କ୍ୟାମ୍ପ ପାଖରେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ସିଧାସଳଖ ଟେଣ୍ଟ, କୋଣାର୍କ ଗଣନାଟ୍ୟ ଟେଣ୍ଟ। ଏପଟେ ଅଛି ବୋଲେରୋ, ଡିଙ୍ଗଡଙ୍ଗ ଡାଙ୍ଗ, ଟ୍ରାଜେଡି କୁଇନ୍ ନଳିନୀ ଅପା, ତାଙ୍କ ସୁପୁତ୍ର ଆଜି ପଳେଇ ଆସିଛନ୍ତି ବୁଲିବା ପାଇଁ ଏବଂ ତାଙ୍କ ସହିତ ଅଛନ୍ତି ମା, ନଳିନୀ ଅପାଙ୍କ ମା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଅବା, ଟିଫିନ୍ କରିଛନ୍ତି? କ'ଣ ଖାଇଛନ୍ତି?
କଣ ପୋଡ଼ ଫୋଡ଼ ଖାଇକି ଆଇଲୁ ଆଉ।
ପାହାଳ ରସଗୋଲା?
ପାହାଡ଼ରେ ରହିନୁ।
ପାହାଳ ରହିନାହାନ୍ତି? କ'ଣ ପାହାଳ ଫେମସ୍ ଜାଗା, ରସଗୋଲା ଖାଇବା କଥା ନା ଆଉ। ପାହାଳ ରସଗୋଲା ଛେନା ଭଳି ପୁରା ରସଗୋଲା, ପୁରା ସଫ୍ଟ। ମୁଁ ପାହାଳ ରସଗୋଲା ଖାଇଲି, ଜଳଖିଆ କିଛି ଖାଇନି, ରସଗୋଲା। ଡାଙ୍ଗ, କ'ଣ ଖାଇଛ? ଡାଙ୍ଗ ପୁରା ହୋସରେ, ଡାଙ୍ଗ ପୁରା ନିଦ। କ'ଣ 40 କିଲୋମିଟର ଏତେ ନିଦ?
ନା, ନିଦ ନାହିଁ ଆଉ, ସେମିତି ରାତି ଅନିଦ୍ରା ହେଇକି ଟିକେ ଘାମାଇ ଯାଉଛି ଆଉ।
ଘାମେଇ ଯାଉଛି ଆଁ? ଏ ନଡ଼ିଆ କ'ଣ ମନ୍ଦିର ଫନ୍ଦିର ଯାଇ ପଳେଇ ଆସିଲେଣି ସକାଳୁ?
ନାଇଁ, ଛୋଟ ପୁଅର ଗୋଟେ ଚୁଟି ପଡୁଥିଲା, ଯାଇଥିଲୁ।
ଧବଳେଶ୍ୱର? କଟକ ଧବଳେଶ୍ୱର ନା?
ହୁଁ।
ଧବଳେଶ୍ୱର କଟକର ପ୍ରସିଦ୍ଧ ଶୈବ ପୀଠ। ସେଠି ଅଛନ୍ତି ଅନେକ ଦେବତା, ସିଦ୍ଧେଶ୍ୱର ଅଛନ୍ତି, ସର୍ପେଶ୍ୱର ଅଛନ୍ତି, ଧବଳେଶ୍ୱର ଅଛନ୍ତି। ବହୁତ ବଢ଼ିଆ ଜାଗା, ବୁଲିଲା ଭଳି ଜାଗା। ଆମର ସର୍ପେଶ୍ୱର କ୍ୟାମ୍ପ ଅଛି ବା।
ସର୍ପେଶ୍ୱର କ୍ୟାମ୍ପ ଅଛି। ସର୍ପେଶ୍ୱର ଅଛି 24, 25, 26, 3 ଦିନ। 3 ଦିନ ପରେ 3 ଦିନ ପାଇଁ ଯିବା। ସେଠୁ ଆମେ ବୋଇରାଣୀ ଯାତ୍ରା ଯିବା। ମହାମାୟୀ ଯାତ୍ରା 12 ବର୍ଷରେ ଥରେ ହୁଏ ନା। ଆପଣ ତ ଯାଇଛନ୍ତି, କଳିଙ୍ଗରେ ଯାଇଛନ୍ତି, କୋଣାର୍କରେ ଯାଇଛନ୍ତି। ରାଜଧାନୀ ମାଟିର ଯାତ୍ରା ପ୍ରେମୀ ଅଗଣିତ ଦର୍ଶକ ବନ୍ଧୁ, ଆପଣଙ୍କୁ welcome କରୁଛୁ ଟିମ୍ ତରଫରୁ। ଆସନ୍ତୁ, ଆମ ବସ୍ ଆସିକି ପହଞ୍ଚିଗଲା। ଦେଖନ୍ତୁ, କୋଣାର୍କ ଗଣନାଟ୍ୟ ବସ୍ ଆସିକି ପହଞ୍ଚିଗଲା ଅଲରେଡ଼ି। ଏଇ ଜଷ୍ଟ ଆସିକି ପହଞ୍ଚି ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ। ନଳିନ ଅପା ଫାଷ୍ଟ ଆସିକି ପହଞ୍ଚିଲେ। ଇଏ ହେଉଛି ନଳିନ ଅପାଙ୍କର ଗାଡ଼ି ଏବଂ ତାପରେ ମୁଁ ଆସିକି ପହଞ୍ଚିଲି। ଆଉ ଅନ୍ୟ ଷ୍ଟାଫ୍ ମାନେ ରତି ଭାଇ, ମିଟନା ଅପା ବୋଧେ ତାଙ୍କ ଘରକୁ ଯାଇଛନ୍ତି, ଭୁବନେଶ୍ୱର ବାସଭବନ। ଆଉ ଅନ୍ୟ ମେମ୍ବର ମାନେ, ପୂଜା ମ୍ୟାଡ଼ାମ୍ ଆସିନାହାନ୍ତି ବୋଧେ। ପୂଜା ମ୍ୟାଡ଼ାମ୍ ଆସିଲେଣି? ଆସିନାହାନ୍ତି। ବିକଳ ଭାଇ।
କଣ ଛୁଟି ନେଇକି?
ଆଜ୍ଞା।
ଶିଶୁପାଳଗଡ଼, ଭୁବନେଶ୍ୱର ରାଜଧାନୀ ମାଟିରେ ଆମେ ପହଞ୍ଚିଲେ।
ଆଜ୍ଞା।
ତମ ଘର କୋଉଠି?
ଆଜି ଫାଷ୍ଟ ନାଇଟ୍। ନାଟକ କ'ଣ ହବ ବୋଲି ଆପଣ ଆଶା କରୁଛନ୍ତି?
ଆମ ଘର କୋଉଠି?
ନାଟକ କିଏ ପୋଛିଦବ ଆଖିର ଲୁହ।
ତମ ଘର ପାଖରେ ବା।
ଏ ଶ୍ରୀକାନ୍ତ ଭାଇ, କ'ଣ ଆପଣ ବ୍ୟାଗ୍ ଫ୍ୟାଗ୍ ଧରି ବାହାରିଲେଣି? କ'ଣ ଘର ଆଡ଼େ ବୁଲିବାକୁ ଯିବେ ବୋଧେ?
ଯାଉଛୁ ଘରକୁ, ଆଉ କଣ କରିବା?
ଇଏ କ'ଣ ପଣସ ଫଣସ ଧରିଛନ୍ତି? କୁଆଡ଼େ ପଣସ କୁଆଡ଼େ ନେବେ କି?
ଏଇଟା ଯିବ ଶ୍ୱଶୁର ବାଡ଼ି ଟିକେ ଯିବ।
ଓ ସାବିତ୍ରୀ, ସାବିତ୍ରୀ ଆସୁଛି ଯେ ଆଉ ଘରକୁ ଯିବେନି?
ଶ୍ୱଶୁର ବାଡ଼ି?
ଭଉଣୀ ମାନେ ଥିବେ କି ସ୍ତ୍ରୀ ମାନେ
ଶ୍ୱଶୁର ଘର କୋଉଠି?
ଶ୍ୱଶୁର ଆମର ଏଇ ଯୋଉ ଓଲ୍ଡ ଟାଉନ ଲିଙ୍ଗରାଜ ମନ୍ଦିର ପାଖରେ ଆଉ।
ଲିଙ୍ଗରାଜ ମନ୍ଦିର।
ଶ୍ୱଶୁର ପାସ୍ କରିକି ଯିବେ।
ଶ୍ୱଶୁର ଘରକୁ ପଳେଇ ଯିବେ।
ଆଜ୍ଞା।
ଶ୍ୱଶୁର ଘର ଜିନ୍ଦାବାଦ ଆଜି ହବ। ଶ୍ରୀକାନ୍ତ ଭାଇ କିବୋର୍ଡ ପ୍ଲେୟାର କୋଣାର୍କ ଗଣନାଟ୍ୟର।
ଆଜି ବାର ନାହିଁ ବା, ଗୁରୁବାର, ଆଇଁଷ ଟିକେ ହେଇପାରିବନି।
ପଣସ ନେଇକି ଯାଉଛନ୍ତି ବା?
ଆମର ବା ଆଇଁଷ ନାହିଁ ଆମର।
ଆମିଷଟି କ'ଣ ଅଛି? ଆମିଷ କ'ଣ ଖାଇବା ନିହାତି ଜରୁରୀ ବାପା? ନାଇଁ ନାଇଁ, ଆପଣ ତ ବେଳେବେଳେ, ଆପଣ କେତେ ଦିନ ଆମିଷ ଖାଆନ୍ତି ସପ୍ତାହରେ?
ଆମର ସୋମବାର, ମଙ୍ଗଳବାର, ଗୁରୁବାର ତିନିଟା ବାର ଛାଡ଼ିଦେଇ ଆଉ ସବୁ।
ଜବରଦସ୍ତ ଖାଆନ୍ତି। 3 ଦିନ ଛାଡ଼ିଲେ 3 ଦିନର ସୁଝି ଦେଉଛନ୍ତି ସେ 4 ଦିନରେ।
ଏଇଟା ସୋମବାର ବି ଖାଏ।
ସୋମବାର ପୁଅ ସେପଟେ କହୁଛି ସୋମବାର ମା ଖାଏ, କିନ୍ତୁ ମା ଏପଟେ ମନା କରୁଛନ୍ତି।
ନାଇଁ ନାଇଁ, ମୁଁ ଖାଏନି।
ଦେଖାଯାଉ କାହାର କଥା ସତ କେତେ ଦୂର ଠିକ, ଯୁକ୍ତିଯୁକ୍ତ ଜାଣିବା ପରେ।
କିରେ ମା ସୋମବାର ଖାଇ।
ସାର୍ କ'ଣ ପୁରା ବୋବାଲିଆ ଟୋକା, ଷ୍ଟାଇଲିଶ ଡ୍ୟାନ୍ସର କୋଣାର୍କ ଗଣନାଟ୍ୟର। ଦାଢ଼ି ଫାଡ଼ି, ଫେସ୍ କଟିଂ ଦେଖନ୍ତୁ, ଫିଜିକାଲ ଆପିୟରାନ୍ସ। ଆଉ ବିକଳ ଭାଇ, କ'ଣ ଆଜି ଜଳଖିଆ କ'ଣ ହେଇଛି?
ଜଳଖିଆ ଏପର୍ଯ୍ୟନ୍ତ କିଛି ହେଇନି। ଆମ ଡ୍ରାଇଭର ବାବୁ କୋଉଠି ରଖିଲେନି।
ସକାଳ ହେଇଥିଲା ନା, ଜଳଖିଆ ଦୋକାନ ଖୋଲା ହେଇନି, ସେ ରଖିକି କ'ଣ କରିବେ?
ରଖିଥିଲେ ଯୋଉଠି ଜଳଖିଆ ଦୋକାନ ଖୋଲା ହେଇଛି, ସକାଳ 6ଟାରୁ ଦୋକାନ ଖୋଲା ହେଇଯାଉଛି ଖରା ଦିନ।
ନାଇଁ ନାଇଁ, ଆପଣ କହିବାଟା ବିକଳ ଭାଇ ଠିକ ଯେ, ଜଳଖିଆ ଦୋକାନ ଯଦି ଖୋଲା ହେଇନଥିବ ସେ ରଖିକି କ'ଣ କରିବେ? ଆପଣଙ୍କ ରୁଚି ଯୋଉ ଖାଆନ୍ତି, ପୁରୀ ଉପମା ହଉ, ଇଟଲି ହଉ।
କିଛି ରୁଚି ନାହିଁ ଆଜ୍ଞା, ଯାହା ହେଲେ ପେଟ ପୁରିବା କଥା, ରୁଚି ଆଉ କଣ?
ପେଟ ପୁରିବ ଯେ, କିନ୍ତୁ କ'ଣ ଦହିବରା ହଉ କି କ'ଣ ଗୋଟେ ନିଜର ମନପସନ୍ଦ ଜିନିଷ ମିଳିବା ଦରକାର।
ଦହିବରା, ଇଟିଲି ଫିଟିଲି।
ଗୋଟେ କାମ କଲେନି, ପାହାଳ ରସଗୋଲା ଖାଇଲେନି? ପାହାଳ ତ ରସଗୋଲା ଅଲରେଡ଼ି ହେଇସାରିଲାଣି।
ରସଗୋଲା ଖାଇଲେ କଣ ପେଟ ପୁରିବ?
ଏଠି ପେଟ ନ ପୁରିଲେ କ'ଣ ହେଲା? ଆପଣ ରସଗୋଲା ପାହାଳ ଆସିଛନ୍ତି ମାନେ ରସଗୋଲା ଖାଇବେ, ନିମାପଡ଼ା ଗଲେ ମାନେ ଝିଲି ଖାଇବେ।
ରସଗୋଲା ତ ଖାଇଛୁ, ବିକଳିକର ରସଗୋଲା।
ବିକଳିକର ରସଗୋଲା ନାଇଁ, ପାହାଳ ରସଗୋଲା ଫେମସ୍ ନା। ଅପା, ଆପଣଙ୍କର ନେମାଳ, ଆପଣ ତ ସାଲେପୁର, ସାଲେପୁର କହିବେ ଆଉ ସାଲେପୁର ଅଞ୍ଚଳ ଝିଅ, ସାଲେପୁର କଟକ ନା?
ସବୁ କହିବେ। ଆମର ସାଲେପୁର ଫେମସ ଆଉ।
କଟକ କଟକି ଝିଅ ଆପଣ ନା?
ରସା ରସା।
କଟକି ଝିଅ, ଜଗତସିଂହପୁର ବୋହୂ, ଆଉ କଟକ ଅବିଭକ୍ତ କଟକ। ଆଉ
ଆମର ଯାଜପୁରରେ ହେଉଛି ପରିବା ଫେମସ୍।
ପରିବା କ'ଣ ଆମେ କଞ୍ଚା ଖାଇବୁ ନା କ'ଣ?
ପରିବାଟା ଫେମସ୍ ଆମର ଯାଜପୁରରେ।
ପରିବା ଫେମସ୍ କ'ଣ ସେ ହାଟଟା ନା କ'ଣ?
ଆମର ବାରବାଟୀ।
ବାରବାଟୀ।
ସେଟାକୁ କୁହନ୍ତି ଯେ ବାଜବାଟି।
ବାଜବାଟି ଏମିତି କୁହନ୍ତିନି।
ସେଇଟା ବାଜବାଟି।
ଯାଜପୁରର ବହୁତ ଅଡ଼ିଏନ୍ସ ଦେଖୁଛନ୍ତି।
ହଁ, ଦେଖନ୍ତୁ, ଦେଖିଲେ ବି ଜାଣିବା ଦରକାର ସେ ବାଜବାଟି ଏଇଟା କୁହାଯାଏ, କିନ୍ତୁ ଆମେ ଏବେ କହୁଛୁ ତାକୁ ବାରବାଟୀ ବୋଲି।
ଠିକ୍। ଆକ୍ଚୁଆଲି ପୂର୍ବରୁ ବାଜବାଟି ବୋଲି ନାଁ ଥିଲା, କିନ୍ତୁ ବର୍ତ୍ତମାନ ବାରବାଟୀ ହେଇଯାଇଛି ନା କ'ଣ?
ହଁ, ବାରବାଟୀ କହୁଛନ୍ତି ଲୋକମାନେ ତ, ଆଉ
ଠିକ୍ ଅଛି, ଲୋକମାନେ କହୁଛନ୍ତି, ଆପଣ କହୁନାହାନ୍ତି।
ଆମେ ବି କହୁଛୁ ଏବେ।
ଠିକ୍ ଅଛି, ଜଗା ନ ଡାକିଲେ ଯାଏ ଆମେ ଯାଇପାରିବାନି ନା ବାପା?
ବୋଉଛୁଆଙ୍କୁ ଦେଖିଲେନି?
ମୁଆର ଯେତିକି ଡୋରି ନାହିଁ ଆଉ।
ବୋଉଛୁଆଙ୍କୁ ଦେଖିଲେ।
ସେ ବା କୋରୋନାରେ
ହଁ, କାଲି ଯିବ।
ଚାଲିଯିବ ଫାଇନାଲ।
ପୁରା ରାଗି ଯାଇଛନ୍ତି।
ହଁ, କରୋନାରେ ଜଗା ପୁରା ରାଗି ଯାଇଛନ୍ତି, ସେଥିପାଇଁ ଜଗାର ଡୋରି ଲାଗୁନି।
ରାଗି ଯାଇ ବେଶୀ ପାପି ପୁରା ବେଶୀ ବାହାରୁଛନ୍ତି, ବେଶୀ ପାପି ବାହାରୁଛନ୍ତି।
ସତ କଥା, ସେଥିପାଇଁ
ନହେଲେ ସିଏ ଲକଡାଉନରେ ଏତେ ପୂଜା ପାଠ କିଛି ନ ହେଇକି ସିଏ ଭକ୍ତଙ୍କୁ ନ ଦେଖିକି ତା ଭିତରେ ଗମରେ ପଶିଥାନ୍ତେ ନା।
ରହିପାରିଥାନ୍ତ।
ଠିକ କଥା।
ଯାତ୍ରା କୋଣାର୍କ
କୋଣାର୍କ ଗଣନାଟ୍ୟର ଆମ ଅନୁଷ୍ଠାନର ଅନ୍ନଦାତା ବାବୁ ପାକୁ ବାବୁଙ୍କ, ଯିଏକି ଅନ୍ନ ଭଣ୍ଡାର ଦାୟିତ୍ୱ ନେଇଛନ୍ତି। ରୋଷେଇ ଆଜି କ'ଣ ରୋଷେଇ ହବ?
ଯାଅ ନନା, କିନ୍ତୁ ବେଳାବେଳି ରୋଷେଇ ସାରି ଦଉଛନ୍ତି।
ହଁ, ନା, ଏଇଟା ବହୁତ ଭଲ ଲାଗେ, ନନା ପୁରା ଏକଦମ ପଙ୍କ୍ଚୁଆଲିଟି।
ଟୋଟାଲ ବେଳାବେଳି ସରିଯାଉଛି।
ହଁ, ବଢ଼ିଆ।
ଆଉ କିଛି କହ।
ଆଜି ଫାଷ୍ଟ ନାଇଟ୍ ଗୋଟେ ବେଳକୁ ଟୋଟାଲ ସରିଯାଇଛି।
ହଁ, ଏଇ ତ ଆମେ ପାଖରୁ ଆସିଲେ ନନା, ଗୋଟାଏ ଯାଏଁ ବି ଯିବନି ମୋତେ ଲାଗୁଛି, ଗୋଟାଏ
12:30ରେ ବି ସରିଯାଉଛି।
ହଁ।
12:30ରେ କମ୍ପ୍ଲିଟ୍।
ମୁଁ ତ କାଲି 12ଟାରେ ଅନେଇଲା ବେଳକୁ ଲୋକ ଖାଇଲେଣି।
ନନା, ଏଇ ଯେଉଁ ଆସିକି ପହଞ୍ଚିଲେ ଆପଣ, ଆସିକି 45 କିଲୋମିଟର ପହଞ୍ଚିଲେ, କେତେବେଳେ ଆସିକି ପହଞ୍ଚିଲେ?
କଣ କେତେ ଟାଇମ୍ କେତେ ହେଇଛି?
ପକ୍ଷୀ ଉଡ଼େ ଯେତେ ଦୂର
8:15, 8 ଘଣ୍ଟିକା 15 ମିନିଟ୍ ହେଇଛି।
8:15। ବାସ୍ ହେଇଛି,
ଉଡ଼ ଉଡ଼।
ହଁ, ମାର୍କେଟିଂ ସରିଲାଣି ଆଜିର?
ପହଞ୍ଚିଲୁ। ମାର୍କେଟିଂ ଆଜିର ସରିଯାଇଛି, ଖାଲି କାଠ ଆସିଲେ ରୋଷେଇ ବସିବ।
କାଠ ଆସିଲେ ରୋଷେଇ। ପାଣି ନାଇଁ, ଯଦି ଧରି ନିଅନ୍ତୁ ଆପଣ ଯେଉଁଠି ଅଛନ୍ତି ଏଠି ପାଣିର ସୁବିଧା ନାହିଁ, ପାଣି କେମିତି କ'ଣ କରୁଛନ୍ତି?
ପାଣି ପାଖରେ ଅଛି,
ଏ ପ୍ରଭୁ, 9ଟା 8ଟା 16 ହେଲା,
ପାଣି ବୋହିବାକୁ ପଡୁଛି ଦୂର,
କମିଟି ମେମ୍ବର ବନ୍ଧୁମାନେ ଆସିକି
9ଟାରେ ସେ ଦେବେ ନା ଆମେ ଏମିତି
ଆସିକି ପାଣି
ପାଣି ଦେବେ,
ବସିଥିବୁ ନା?
ଦେବେ।
ଏଟା କେତେ ଅବିବେକୀ ଲୋକ ଗୁରା କି।
ପାଣି ଦେବେ ନା କ'ଣ? ଆଚ୍ଛା, ତ ପାଣି ଦେଇକି ତାପରେ ରୋଷେଇ କରିବେ। ଆଉ ଆଜି କ'ଣ ଆଇଟମ୍ ହବ?
ଦେଖୁନ।
ଇଏ ବା ଲଜ ବାଲା ପୁରା
ଡାଲମା ଖଟା ହବ ଆଉ।
ଭାତ, ଡାଲମା, ଖଟା। ଆଜି କ'ଣ ବାର ଅଛି?
ଶୋଧୁଛି ତାକୁ।
ଆଜି ବାର ହେଉଛି ଗୁରୁବାର।
ଗୁରୁବାର।
କମିଟି ବାଲା ସବୁ
ଗୁରୁବାର କ'ଣ ଭାତ ମାନେ ଉଷୁନା ନା ଅରୁଆ?
ନାଇଁ, ଉଷୁନା ହବ, ଅରୁଆ ହବ କିଛି।
ଅରୁଆ ବି କିଛି ଖାଆନ୍ତି ନା? ଯିଏ ଯାହା ରୁଚିକୁ ନେଇକି ଆପଣ ଖୁଆନ୍ତି। ଆଉ ଯାହା ହଉ, ସମସ୍ତଙ୍କର ବାପା ମା ହେଇକି ସମସ୍ତଙ୍କର ଯତ୍ନ ନିଅନ୍ତି, 150 ଲୋକର ପେଟକୁ ଚିହ୍ନନ୍ତି, ବାବୁଙ୍କର ଦାୟିତ୍ୱ ନେଇଛନ୍ତି, ବହୁତ ବଡ଼ କଥା, ବହୁତ ସୁନ୍ଦର ପଦକ୍ଷେପ।
ଲୋକ ତ ଶୁଣୁନାହିଁ, ଲଜ ବାଲା ବି ଶୁଣୁନାହାନ୍ତି। ଭୁବନେଶ୍ୱର।
ଏଇଟା ବା ଶିଶୁପାଳଗଡ଼ା, ଆମେ ସେ ଭିତରେ କରୁନଥିଲୁ ଏଇଟା।
ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମୁନ୍ନା ରୂପା, ଆମ ଅନୁଷ୍ଠାନର କପଲ ନାୟକ ମୁନ୍ନା, ରୋମାଣ୍ଟିକ ଚୁଲବୁଲ ନାୟକ ମିସ୍ ରୂପା, ମ୍ୟାଡ଼ାମ ରୂପା।
ମିସ୍ ରୂପା।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭୁବନେଶ୍ୱରରେ ପହଞ୍ଚିଗଲେ, ରାଜଧାନୀ ମାଟି। ଟିକେ ବିବିଏସ୍ଆର୍ ଜଗା ପାଖକୁ ବୁଲିବାକୁ ଯିବା କି?
ବିବିଏସ୍ଆର୍। ଭାବୁଛି ତ ଗଲେ ଭଲ।
ଯିବା, ନିହାତି ଯିବା।
ଆମେ ଭାବିଲେ କ'ଣ ହବ, ଜଗା ଡାକେ
ନାଇଁ, ଆମ ଭାବନା ତାଙ୍କ ଡୋରି ମିଶିଲେ ଯାଇକି ଆମେ ଯିବା ନା, ଆମ ଭାବନାଟା ରହିବା ଦରକାର।
ବାସ୍, କାଲିକି ହିଁ ଯିବା, କାରଣ ବେଶୀ ଅପେକ୍ଷା କରିବାନି, ବର୍ଷା ବାତ୍ୟା ହବାର ଅଛି ସମ୍ଭାବନା।
ନାଇଁ, ଅପେକ୍ଷା କରିବନି। ହଁ, ନାଇଁ, ଜଗା ପୁରା ରୋମାଣ୍ଟିକ ପାଗ।
କାଲିକି ହିଁ ଯିବା।
ନାଇଁ, ଏଇ ଯୋଉ ଲଘୁଚାପ ପାଇଁ ଏମିତି ପବନ ହେଉଛି, ଭଲ ବଢ଼ିଆ ଲାଗୁଛି, ଜାଗାଟା ମସ୍ତ ଲାଗୁଛି।
ବଢିଆ ଲାଗୁଛି।
ଶିଶୁପାଳଗଡ଼, ଭୁବନେଶ୍ୱର ମାଟିର କ୍ୟାମ୍ପ, ଭୁବନେଶ୍ୱର ହାଇଟେକ୍ ଛକଠୁ ଭିତରକୁ ନା, ହାଇଟେକ୍ ଛକଠୁ ପୁରୀ ରାସ୍ତାରେ।
ହଁ, ହାଇଟେକ୍ ନୂଆ ଯୋଉ ପୁରୀ ରୋଡ଼ଟା, ସେଇ ରୋଡ଼ରେ ଆସିଲେ ପଡ଼ିବ ମଝିରେ ଶିଶୁପାଳ ଗଡ଼ା।
ହଁ, ଦେଖୁନାହାନ୍ତି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି NH, ରାସ୍ତାରେ ଗାଡ଼ି ଚାଲିଛି।
ବାସ୍ ବାସ୍, ଦେଖାଯାଉଛି ତ।
NH, ହଁ, ଏ ପାଖରେ ଅଛି। ଆପଣ ଟେଣ୍ଟ ଦେଖିପାରିବେ, ବିନା ଟିକେଟ୍, ଫ୍ରି ଅଫ୍ କଷ୍ଟ, ମାଗଣାରେ ଦେଖିବେ ଯାତ୍ରା,
ମାଗଣା ଏଠି କଣ ଫ୍ରି ଚାଲିକି?
ଫ୍ରି ସେଲ୍ ଯାତ୍ରା। ମୁନ୍ନା ରୂପା, ରୂପା ମ୍ୟାଡ଼ାମଙ୍କୁ ସ୍ପେଶାଲ ଟିକେ ଦେଖନ୍ତୁ, ଆମର ସୁନ୍ଦରିଆ ହିରୋଇନ୍ ଦେଖନ୍ତୁ।
ହାୟ ରେ ହାୟ ତୋ ଚେହେରା।
ହାୟ ରେ ହାଇଚେ, ଇଏ ହେଉଛି ମଜା, ଇଏ ହେଉଛି ମସ୍ତି।
ହାଏ।
ଫ୍ରେଣ୍ଡସ୍ ଆସନ୍ତୁ, ଆପଣମାନେ ଆସନ୍ତୁ, ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଆସିଲେ ଆହୁରି ମଜା କରିବା, ମସ୍ତି କରିବା। ରୂପା ମ୍ୟାଡ଼ାମ, ଆଜି ଗୁରୁବାର କ'ଣ ସ୍ପେଶାଲ ରୋଷେଇ ହେବ?
ଗୁରୁବାର ସାଧା ଗଲେ ଦେଖିବା କଣ ଅଛି ପନିପରିବା, ସେଇ ହିସାବରେ ରୋଷେଇ ହବ।
ସାଧା ଭାରି ତ ଆଉ।
ନା ପନିପରିବା ଏଠି ଆସିଲା ପରେ କିଣୁଛନ୍ତି ନା ସେଠୁ ନେଇକି ଆସୁଛନ୍ତି?
ନାଇଁ, କିଛି ଥାଏ, ବଳକା ଥାଏ।
ସେଠି ଆସିଥିଲା, ନେଇକି ଆସିଥିଲୁ ଯୋଉ ବଳକା ଥିଲା। ଏଠି ଆଉ କିଣା ତ ହେଇନି ତ, ଆମ ଗାଡି ତ ସକାଳୁ ସକାଳୁ ଆସି ପହଞ୍ଚିଲା କିଛି।
ମାନେ ଯାହା ବଳକା ବଳକି ଥାଏ ପ୍ରଥମ ଦିନ କାମ ଆଡ଼ଜଷ୍ଟ ହେଇଯାଏ,
ଆଡଜଷ୍ଟ।
ଆଡଜଷ୍ଟ ହେଇଗଲା ପରେ ତାପରେ ଅନୁସନ୍ଧାନ କରାଯିବ କୋଉଠି କ'ଣ ମିଳୁଛି କ'ଣ ନାହିଁ, ଆସିଲେ ସେଇ ଅନୁସାରେ ଖିଆପିଆ।
ତା ପରଦିନ ଶୋଇକି ଉଠିଲା ପରେ। ନା କାଲି ଭାବୁଛି ଜଗା ପାଖକୁ ଯାଇକି ଜଗାର ଆନନ୍ଦ ବଜାର ମହାପ୍ରସାଦ ଟିକେ ଖାଇବା, ଆଉ ଟଙ୍କା ତୋରାଣୀ ପିଇବା।
ସିଓର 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 ଯିବା।
ଟଙ୍କା ତୋରାଣୀ ଅଛି ନା ବନ୍ଦ ହେଲା?
ଥିବ।
ଅଛି ନା ଟଙ୍କା ତୋରାଣୀ ପିଇବା।
ଜଗା ଅଛି ମାନେ ଟଙ୍କ ତୋରାଣୀ ମହାପ୍ରଭୁ ସବୁ।
ଠିକ୍ ଅଛି। ନାଇଁ, ମହୋଦଧିରେ ସ୍ନାନ କରିବା, ସମୁଦ୍ର ଟିକେ ଗାଧେଇବା, ମଜା ମଜଲିସ କରିକି ଟିକେ ବୁଲାବୁଲି
ସିଓର ସିଓର।
ନାଇଁ, ଗାଧା ଗାଧି ଟିକେ ହାଲକେଇକି, କାରଣ
କରିବା।
ନାଇଁ, 2 ବର୍ଷ ପରେ ଯିବା ମାନେ ଗାଧେଇକି ଆସିବା।
ବେଳକା ଭଲ କାହିଁ ବୁଝିଲ।
ଆମେ କାହିଁକି ଡେଇଁବାକୁ ଯିବା କି? ଆମେ ଯିବା ନର୍ମାଲ ଗାଧେଇବା ଆସିବା।
ରୂପା ମ୍ୟାଡ଼ାମ ଗାଧେଇବେ, ଯାହା ମୁନ୍ନା ଭାଇ ମୁନ୍ନା କହୁଛି ସମସ୍ତେ ଗାଧେଇବେ।
ଭିଡିଓ ମୁଁ ନାଇଟ୍ ପିନ୍ଧେଇବି, ପାଣିରେ ବୁଡିବ ଉଠିବ, ଗାଧେଇକି ନେଇକି ଆସିବି।
ନା, ବେଶୀ ବାଟ ଯିବା ଯିବି ନାହିଁ, ଖାଲି
ସେ ଥଣ୍ଡା ଦେହ ତାର, ଇସନ ଫୁଲିଆ ବଡି ସେ।
ସେ ହାଲକା କିନା ଗାଧେଇବ।
ପାଣି ଟିକେ ଛିଞ୍ଚି ହେଇ ପଇଲେ ଜଗା ପାଣି କିଛି ନାହିଁ।
ସିଏ ଗାଧେଇବେ, ଦି ଜଣ ଗାଧେଇବୁ, ଭିଡିଓ ହବ। ଡ୍ରେସ ପିନ୍ଧିବୁ, ଗାଧେଇବୁ।
ନାଇଁ, ନିଶ୍ଚିତ ଭାବେ ମଜା କରିବା ନା, ନିଶ୍ଚିତ ଭାବେ କାଲି ଫ୍ରେଣ୍ଡସ୍।
ହଁ, ତାହେଲେ ଇଆଡ଼ୁ ସବୁ ସର୍ଟ ପ୍ୟାଣ୍ଟ ନେଇକି ଯିବାକୁ ପଡ଼ିବ।
ହଁ, ନିଶ୍ଚିତ ଗୋଟେ ମଜାଦାର ବ୍ଲଗ୍ସ ହବ ନା ସେଠି, ଦମଦାର ଗୋଟେ ବ୍ଲଗ୍ସ
ହଁ,
ସର୍ଟ ପ୍ୟାଣ୍ଟ ବେନିୟନ ରହିଲା, କେବଳ ସେଇ ଗେଟଅପରେ ସମସ୍ତେ।
ହବ। ହଁ ହଁ,
ସମୁଦ୍ରରୁ ଗାଧେଇକି ଆସିଲା ପରେ ଶୌଚାଳୟ ଅଛି, ଯିବା ଆରାମସେ ଗାଧେଇକି କଷ୍ଟ୍ୟୁମ ଚେଞ୍ଜ କରିକି ଆସିବା।
ଗୋଟା।
ଠିକ୍ ଅଛି।
ଏଇଟା ବା ଶିଶୁପାଳଗଡ଼ା, ଆମେ ସେ ଭିତରେ କରୁନଥିଲୁ ଏଇଟା, ସେଇ ଶିଶୁପାଳଗଡ଼ା।
ବାଡ଼ିଟାରେ ଖେଳୁଛି।
ଖେଳୁଛ?
ହଁ।
କୋଉ କୋଉ ଡ୍ୟାନ୍ସ ଦେଖୁଛ?
ଗୁଆ ଘିଅ ଆଉ ଛାପ ଆଉ ବନ୍ଦେ ମାତରମ, ମଜା ଲାଗୁଛି। ଆଉ ଆପଣମାନେ ଅଛନ୍ତି ନାଚ ଦେଖିବା।